ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ଆଜି ସୋମବାର ଦିନ 2024 ବର୍ଷର ପ୍ରଥମ ଦିନ ଅବସରରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ଭଟଲି ବିଡିଓ ଭିକ୍ଟର ସୋରେଙ୍ଗ ଆଜି ସୋମବାର ସକାଳ 11ଟାରେ ଦଧିବାମନ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରାମର ମଙ୍ଗଳ କାମନା କରିଥିଲେ। ପରେ ଉପସ୍ଥିତ ଥିବା ଭକ୍ତଙ୍କ ସହ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଏହି ନବବର୍ଷରେ ମନ୍ଦିରରେ ଦଧିବାମନ ମହାପ୍ରଭୁଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଦୈନିକ ପୂଜାନୀତି, ପହାଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଜଗତର ମଙ୍ଗଳ ପାଇଁ ଅଖଣ୍ଡ ଦୀପ ପ୍ରଜ୍ୱଳନ, ମଇଲମ, ଅବକାଶ ନୀତି, ନୂତନ ବେଶ ପରେ ପଞ୍ଚୋପଚାର ପୂଜା ପୂର୍ବକ ଗୋପାଳ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ଏହାପରେ ଭକ୍ତମାନେ ନିଜ ନିଜ ମାନସିକ କରି ମଙ୍ଗଳ ଆଳତି କରି ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରିଥିଲେ। 2023କୁ ବିଦାୟ କରି ଆଜି 2024କୁ ସ୍ୱାଗତ କରିବା ପାଇଁ ଶ୍ରୀମନ୍ଦିରରେ ଭଜନ ସଂକୀର୍ତ୍ତନ୍ୟ ଖଞ୍ଜଣି ଭାଗବତ ମଣ୍ଡଳୀ ଦ୍ୱାରା ଭଜନ ସଂକୀର୍ତ୍ତନ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ତଥା ଆଖପାଖ ଗ୍ରାମରୁ ବିଭିନ୍ନ ସଂକୀର୍ତ୍ତନ୍ୟ ମଣ୍ଡଳୀ ଭକ୍ତମାନେ ଆସି ଭଜନ କୀର୍ତ୍ତନ କରିଥିଲେ। ଆଜି ଏହି ନବବର୍ଷରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ନବବର୍ଷ ମଙ୍ଗଳମୟ ହେବା ପାଇଁ ଗୁହାରି କରିଥିଲେ। ଏଥିପାଇଁ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗ୍ରାମର ଆଖପାଖ ଅଞ୍ଚଳର ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିଲା।
ମୁଇଁ ପ୍ରିୟବ୍ରତାଚାର୍ଯ୍ୟ, ଜଡ଼ା ଗ୍ରାମ ବାସିନ୍ଦା ଅଟେ। ଆଜି ଭଳି ଏହି ପବିତ୍ର ଦିନରେ ଭଟଲି ଦଧିବାମନ ପୀଠରେ ଆମେ ଦର୍ଶନ କରିବାକୁ ବହୁତ ଶ୍ରଦ୍ଧାଳୁ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ଦଧିବାମନଙ୍କର ଦର୍ଶନ କରି ଆମେ ତାଙ୍କ କୃପାରୁ ଆଜି ଦିନଟି କେମିତି ଶୁଭ ହେବ, ସେଇ ମନୋକାମନା କରିକି ଆମେ ଠାକୁରଙ୍କୁ ପ୍ରଣାମ କରିଥାଉ। ଏହି ଭଟଲି ହେଉଛି ଦ୍ୱିତୀୟ ପୁରୁଷୋତ୍ତମ କ୍ଷେତ୍ର ନାମରେ ପ୍ରସିଦ୍ଧ। ଏଠିରେ ଭକ୍ତ ପରମାନନ୍ଦ ଏବଂ ଦଧିବାମନ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି। ଏହି ନବବର୍ଷରେ ବହୁତ ଶ୍ରଦ୍ଧାଳୁ ଏଠି ବିଭିନ୍ନ ଜାଗାରେ ବହୁତ ବହୁତ ଶ୍ରଦ୍ଧାଳୁ ଏଠି ଆସି ଉପସ୍ଥିତ ହୋଇ ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।